ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପୂର୍ବରୁ ଦେଇଥିବା ଏଜୁକେସନ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ସାହାଯ୍ୟରେ ଆସିଥିବ, ସ୍ପେଶାଲି ପିଲାମାନେ ବହୁତ କିଛି ଜାଣିପାରିଥିବେ। ତ ଆଜିର ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ମୋର ଚ୍ୟାନେଲରେ ଆରମ୍ଭ ହୋଇଛି, ଏଜୁକେସନ୍ ଭିଡ଼ିଓ ପକାଇ ସାରିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମଝିରେ ମଝିରେ କିଛି କିଛି ଏଜୁକେସନ୍ ଭିଡ଼ିଓ ପକାଇବା ନିଶ୍ଚିତ ଭାବରେ ପିଲାମାନଙ୍କୁ କାମରେ ଆସିବ। ତେବେ ଆଜି ପକାଇବାର କାରଣ ହେଉଛି, ଯେହେତୁ ପିଲାମାନଙ୍କର ନୂଆ ସେସନ୍ ଷ୍ଟାର୍ଟ ହେଉଛି, ଖୁବ୍ କମ୍ ଦିନ ଭିତରେ ସ୍କୁଲ ଆରମ୍ଭ ହୋଇଯିବ, ତେବେ ଏଇ ଯେଉଁ ଫ୍ରି ସମୟଟା ରହୁଛି ବା ସମର ଭ୍ୟାକେସନ୍ସରେ ଚାଲନ୍ତୁ କିଛି କିଛି ପୁଣି ନୂଆ ଏଜୁକେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ, ଯାହା ବହୁତ କାମରେ ଆସିବ। ଆଜ୍ଞା, ଇଂଲିଶର ମୁଖ୍ୟ ଜିନିଷ ହେଉଛି ସ୍ପୋକେନ ଇଂଲିଶ ଏବଂ ସ୍ପୋକେନ ଇଂଲିଶ କହିବା ବା ଲେଖିବା ପଢ଼ିବା ସମୟରେ କିଛି କିଛି ନୂଆ ନୂଆ ଫ୍ୟାକ୍ଟସ୍, ନିଶ୍ଚିତ ଭାବରେ ଘଟଣା ଆପଣଙ୍କ ସାମ୍ନାକୁ ଆସୁଥିବ ଯଦି ଆପଣମାନେ ଠିକ୍ ପଢ଼ୁଥିବେ। ତେବେ ଆଜି ସେମିତି କିଛି ଛୋଟ ଛୋଟ ଫ୍ୟାକ୍ଟସ୍ ବା ଇଂଲିଶ ପଢ଼ିବା ଭିତରେ, ସ୍ପୋକେନ ଇଂଲିଶ କହିବା ଭିତରେ କିଛି କିଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଉଦାହରଣ ମାଧ୍ୟମରେ ଏକ୍ଜାମ୍ପଲ୍ ଦେଇଦେବି ଏବଂ ଆଶା କରିବି ସେଗୁଡ଼ିକ ଆପଣଙ୍କର ବହୁତ କାମରେ ଆସିବ ଏବଂ ଆପଣ ଭରପୁର ଏନ୍ଜୟ କରିବେ। ଚାଲ ଯିବା। ଦେଖନ୍ତୁ, ଇଂଲିଶ କହିବା ଭିତରେ ମୁଖ୍ୟ ଜିନିଷ ହେଉଛି ଉଚ୍ଚାରଣ ବା ଯେଉଁଟା କୁହାଯାଉଛି ପ୍ରୋନାଉନ୍ସିଏସନ୍। ତେଣୁ ଇଂଲିଶରେ ଯଦି ଆମେ ଭଲକରି ଟିକେ ଉଚ୍ଚାରଣ ନ କରିଛନ୍ତି, ତାହେଲେ ଇଂଲିଶଟାକୁ ଅତି କମନ୍ ଭାଷା ରୂପରେ ଅନ୍ୟ ଭାଷା ସାଙ୍ଗରେ ସେଇଟା ମିଶିଯାଏ। ଯେମିତିକି ଉଦାହରଣ, ଯେତେବେଳେ ଆପଣ ଗୋଟେ ସାଧା ଚପଲ ପିନ୍ଧୁଥିବେ, ଆପଣଙ୍କର ୱାକିଂ ଷ୍ଟାଇଲ୍ ଯେମିତି ଥିବ, ଆପଣ ଗୋଟେ ଷ୍ଟାଇଲିଶ ଜୋତା ପିନ୍ଧିବେ, ନିଶ୍ଚିତ ଭାବରେ ଚେଞ୍ଜ ହେବ ଆପଣଙ୍କର ଷ୍ଟାଇଲ୍ ବା ୱାକିଂ ଷ୍ଟାଇଲ୍। ଆଉ ଠିକ୍ ସେମିତି ଆପଣ ଯେତେବେଳେ ସ୍ପ୍ଲେଣ୍ଡର ପ୍ଲସ୍ ଚଲାଉଥିବେ, ଆପଣଙ୍କର ବସିବା ଷ୍ଟାଇଲ୍ ଯାହା ଥିବ, ଯେତେବେଳେ ଆପଣମାନେ ପଲସରରେ ବସିବେ, ବସିବାର ନିଶ୍ଚିତ ଭାବରେ ଡିଜାଇନ୍ ଚେଞ୍ଜ ହେଇଯିବ, ଢାଞ୍ଚା ଚେଞ୍ଜ ହେଇଯିବ। ଠିକ୍ ସେମିତି ଆପଣମାନେ ଅନ୍ୟାନ୍ୟ ଭାଷା କହୁଥିବେ, କିନ୍ତୁ ଯେତେବେଳେ ଆପଣମାନେ ଇଂଲିଶ କହିବା ଆରମ୍ଭ କରିବେ ଆଜ୍ଞା, ସେଥିରେ ଯଦି ଟିକେ ପ୍ରୋନାଉନ୍ସିଏସନ୍ ଭଲ ଭାବରେ, ଅତି ସ୍ପଷ୍ଟ ଭାବରେ ଆମେ ଯଦି ଟିକେ ଷ୍ଟାଇଲିଶରେ ନ କହିଛନ୍ତି, ତାହେଲେ ଆଜ୍ଞା ଇଂଲିଶର ମୂଲ୍ୟଟା ବହୁତ କମିଯିବ ଆମ ପାଇଁ। ତେଣୁ ଚାଲନ୍ତୁ ଆଜି ଇଂଲିଶର ଗୋଟେ ପ୍ରୋନାଉନ୍ସିଏସନ୍, ଗୋଟେ ଲେଟର ଆମେ ରଖିବା, ଯେଉଁଟାକି ଆପଣମାନେ ହୁଏତ କିଛି ପିଲାଙ୍କ ପାଖରେ ନଲେଜ ନଥିବ ଯେ ପ୍ରତ୍ୟେକ ଲେଟର ଗୋଟେ ଗୋଟେ ପ୍ରୋନାଉନ୍ସିଏସନ୍ we ଅଛି। ତେଣୁ ଆଜି ଚାଲନ୍ତୁ, ମୁଁ ଗୋଟେ ଲେଟର ନେଇଛି, ଲେଟର ଏଫ୍ ମାନେ ଫ। ଆପଣମାନେ ଫ କହିଲା ବେଳେ ଆପଣମାନେ ଦେଖୁଥିବେ, ଲେଟରଟି ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଦୁଇଟାକ ଓଠ ଆମର ଲାଗୁଛି, ଯେମିତିକି ଫ। ଦୟାକରି ମୋର ଓଠକୁ ଲୁକ୍ କରନ୍ତୁ, କାରଣ ଏଠି ହେଉଛି ମାଉଥ୍ ମୁଭମେଣ୍ଟ ପ୍ରୋସେସକୁ ଆମେ ଦେଖିବା, କାରଣ ସ୍ପଷ୍ଟ ଇଂଲିଶ କହିବା, ବଢ଼ିଆ ସେ ସ୍ପୋକେନ ଇଂଲିଶ କହିବା ଏବଂ ଠିକ୍ ସେ ଲେଟର ଗୁଡ଼ିକୁ ଉଚ୍ଚାରଣ କରିବା। ତେଣୁ ଫ ଆମେ କେମିତି କ'ଣ ପ୍ରୋସେସ କରିବା? ପୂର୍ବରୁ ଆମେ କହୁଥିଲେ ଯେତେବେଳେ ପ୍ରୋନାଉନ୍ସିଏସନ୍ ଦୁଇଟା ଯାକ ଓଠ ଲାଗୁଛି। ଦେଖନ୍ତୁ, ଫ, fold, father, feel, fail, full, fold, ଏଇ ସବୁ ଜିନିଷ ଓଠକୁ ଓଠ ଲାଗୁଛି। କିନ୍ତୁ ଏବେଠୁ ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ କରିବି, ଆପଣ ଦୟାକରି ମିରର ସାମ୍ନାରେ ସେଟାକୁ ମୋର ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ପ୍ରାକ୍ଟିସ୍ କରିବେ। ଆଜ୍ଞା, ଏବେ ଆଉ ଉପର ଓଠ ସାଙ୍ଗରେ ଉପର ଓଠ ଆଉ ଆସିବନି, ଆପଣଙ୍କର ତଳ ଓଠ ସାଙ୍ଗରେ ଉପର ଦାନ୍ତ, ଏଇଟା ଉପର ଯେଉଁ ଦାନ୍ତ ଜଟା, ଏଇଟା କ'ଣ କରିବ? ତଳ ଓଠରେ ଆପଣଙ୍କର ଆସିକି ସଫ୍ଟଲି ଟଚ୍ କରିବ, ଯେମିତିକି ଫ, ଫ, ଫ। ଆପଣ ସ୍ପଷ୍ଟ ଦେଖିପାରୁଥିବେ ଫ। ଦୟାକରି ଆପଣ ନିଜେ ନିଜକୁ ଦେଖନ୍ତୁ ମିରର ସାମ୍ନାରେ ଭିଡ଼ିଓଟି ସରିବା ପରେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ଜିନିଷ। ପ୍ରୋସେସ୍ ହେଉଛି touch lower lip with upper teeth, ମାନେ ତଳ ଓଠକୁ ଉପର ଦାନ୍ତ ସାଙ୍ଗରେ ଆମେ କ'ଣ କରିବା? ଫ, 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 ଭିତରୁ ଏୟାରଟାକୁ ଫ୍ଲୋ କରିବା, ସେଇ ଜଷ୍ଟ ଟଚ୍ କରିକି ତାକୁ ଫ ଫ୍ଲୋ କରିବା। ତେବେ ତାକୁ ଆହୁରି ବହୁତ ଭଲ ଭାବରେ ହେବ ପ୍ରୋନାଉନ୍ସିଏସନକୁ ଆମେ ଯେତେବେଳେ ଏକ୍ଜାମ୍ପଲ୍ ନେବା ବା ୱାର୍ଡକୁ ପ୍ରୋନାଉନ୍ସିଏସନ୍ କରିବା, ସେଠି ଆପଣମାନଙ୍କ ପାଇଁ ଗୋଟେ ପ୍ରୋସେସ୍ ମୁଁ କରିଛି। ଆପଣଙ୍କ ଯେମିତିକି ବିଭିନ୍ନ ପ୍ରକାର ଶବ୍ଦ ଆସୁଛି, ଯେମିତିକି ଫ, ଫା, ତା ସହିତ ଆସିବ ଫୁ, ତାପରେ ଫି ଏବଂ ଫେ, ତାପରେ ଆସିବ ଫୋ। ଯେମିତିକି ଆପଣମାନେ କହୁଛନ୍ତି, ଗୋଟେ ହେଉଛି ଫାଦର, ତାପରେ ଗୋଟେ ହେଉଛି ଫଲ୍, ଫା ଫର୍ ଫାଦର, ତାପରେ ଆସିଲା ଫୁ ଫର୍ ଫୁଲ୍, ତାପରେ ଫି ଫର୍ ଫିଲ୍, ଦେନ୍ ଫେ ଫର୍ ଫେଲ୍, ଦେନ୍ ଫୋ ଫର୍ ଫୋଲ୍ଡ। ଆପଣମାନଙ୍କ ପାଇଁ ପ୍ରୋସେସ୍ ମୁଁ କହିଲି। ଏବେ ଆପଣମାନଙ୍କ ଦାୟିତ୍ୱ ବିଭିନ୍ନ ପ୍ରକାର ସ୍ୱରରେ ଆପଣ ତାକୁ ଉଦାହରଣ ମାଧ୍ୟମରେ ପ୍ରାକ୍ଟିସ୍ କରିବେ। ତେବେ ଚାଲନ୍ତୁ, ଏଇଟା ହେଉଛି ଗୋଟାଏ ମୁଁ ଲେଟର ପ୍ରୋନାଉନ୍ସିଏସନ୍ ଦେଲି। ମୁଁ ପୁଣି ଆପଣଙ୍କୁ ଯେଉଁ ଯେଉଁ ଲେଟର୍ସ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଭଲ ଲାଗିବ ଆପଣଙ୍କୁ ପ୍ରୋନାଉନ୍ସିଏସନ୍ କରିବା ପାଇଁ, ମୁଁ ଆଗାମୀ ଦିନରେ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ ଜାଣିବା, ଯେଉଁଟାକି ଆପଣମାନେ ହୁଏତ କିଛି କମ୍ ପିଲାଙ୍କ ପାଖରେ ଥିବ। ଚାଲନ୍ତୁ ଜାଣିବା। ପୁଣି ଆଜ୍ଞା ନେକ୍ସଟ ଫେଜ୍କୁ ଆସିବା। ଦେଖନ୍ତୁ, ଲେଖା ଅଛି letter R will not pronounce in some words। ମାନେ ବେଳେବେଳେ ଦେଖିବେ ଯେଉଁ ର ସାଉଣ୍ଡଟା ଆସୁଛି ଶେଷକୁ, ଇଂଲିଶରେ କିଛି ଶବ୍ଦରେ ଶେଷକୁ ଯେତେବେଳେ ର ଆସୁଥିବ ବା ଆର୍ ଆସୁଥିବ, ସେଗୁଡ଼ା ଆଜ୍ଞା ଏବେ ଆଉ ବେଳେବେଳେ ବ୍ୟବହାର କରାଯାଉ ନାହିଁ, ମାନେ ପ୍ରୋନାଉନ୍ସିଏସନଟା କଟି ଯାଉଛି କିଛି କିଛି ଶବ୍ଦରେ। ଦେଖନ୍ତୁ, ମୁଁ ଦୁଇଟି ତିନୋଟି ଶବ୍ଦ ନେଇଛି। ତାପରେ ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କିଛି ଗ୍ୟାଲେରୀ ବା କିଛି ୱାର୍ଡସ୍ ଦେବି, ଯେଉଁଥିରେ କି ଆପଣମାନେ ରକୁ ଆଉ ଉଚ୍ଚାରଣ କରିବେ ନାହିଁ। ଦେଖନ୍ତୁ କେମିତି ଏଠି ଲେଖା ହେଇଛି some words like father, father, father. ଆପଣ ରକୁ ଲାଷ୍ଟରେ ଉଚ୍ଚାରଣ କରୁଛନ୍ତି, କିନ୍ତୁ ଏବେ ଆମେ କ'ଣ କରିବା? ତାକୁ କ୍ରସ୍ ମାରିବା। ଏବେ ଆଉ ପ୍ରୋନାଉନ୍ସିଏସନ କରିବା ନାହିଁ, ସେଟା କୁହାଯିବ father. He is my father. ଆଉ ପ୍ରତ୍ୟେକ ଶବ୍ଦକୁ ଆପଣ ସେଣ୍ଟେନ୍ସରେ ପରିଣତ କରିବେ। ଯେତେ ପର୍ଯ୍ୟନ୍ତ ଆପଣ ସେଣ୍ଟେନ୍ସ ନ କରିଛନ୍ତି, ଆପଣ ପ୍ରାକ୍ଟିସଟା ସେତେ ବେଷ୍ଟ ହେବ ନାହିଁ। ତେଣୁ ଦୟାକରି ପ୍ରାକ୍ଟିସ କରନ୍ତୁ। ଫାଦରକୁ ନେଇକି ସେଣ୍ଟେନ୍ସ କରିବେ। ତାପରେ ଲେଖା ଅଛି ଟିଚର। ଦେଖନ୍ତୁ, ଟିଚର, ଟିଚର, ର ଆସୁଛି, କିନ୍ତୁ ଏବେ ଆପଣ କ'ଣ କରିବେ? ଆଉ ରଟାକୁ ଉଚ୍ଚାରଣ କରି କେବଳ କହିବେ ଟିଚର, ଟିଚର, ଟିଚର। ସୋ ଏଗୁଡ଼ାକୁ ଆପଣ ସେଣ୍ଟେନ୍ସରେ ପରିଣତ କରିବେ। ତେଣୁ ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି। ତେବେ ପୁରା ଶେଷକୁ ଆମେ ଯିବା। ଦେଖିବେ ଏବେ କ'ଣ ହେଉଛି, ଆପଣଙ୍କର ଯେତେବେଳେ ଫରେନର୍ସ ଆସୁଛନ୍ତି, ଫରେନର୍ସ ଯାହା ଯାହା କହୁଛନ୍ତି, କିଛି ଜିନିଷ ଆମେ ତାଙ୍କ ଥ୍ରୁ ଶିଖିବା ବା କିଛି ପ୍ରୋନାଉନ୍ସିଏସନ କରିବା, ଯୋଉଟା ଆମ ପାଇଁ ବହୁତ ଭଲ ହବ। Letter T pronounce as soft D. କାରଣ ବେଳେବେଳେ ଯେତେବେଳେ ଲେଖି କିଛି ଲେଟର ଯୋଉ ଟି ଆସୁଛି, ବେଳେବେଳେ ସେଟା ଶବ୍ଦ ମଝିଆ ମଝି ଯେତେବେଳେ ଆସୁଥିବ, ସେ ଟିଟା କ'ଣ ହବ? ସଫ୍ଟ ଡି, ସଫ୍ଟ ଡି ବୋଲି ଉଚ୍ଚାରଣ ହବ। ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ ମୁଁ କେମିତି ପ୍ରୋନାଉନ୍ସ କରିବି। ଏଠି ଲେଖା ଅଛି ୱାଟର, ଗୋଟେ ଲେଖା ଅଛି ପିଟର। ଗୋଟେ ୱାଟର, ଗୋଟେ ହଉଛି ପିଟର। ଏଇ ଟିଟାକୁ ମୁଁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ସଫ୍ଟ ଡି ସାଉଣ୍ଡ। ଆପଣଙ୍କର ୱାଟର କହୁଛନ୍ତି, ତାପରେ ସେଟା ହବ word, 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 soft D sound, word. ରଟା ବି ଉଠି ଯାଉଛି। ତାପରେ ଆସିଲା Peter. It's a foreign name, ଯେହେତୁ ବାହାର ପିଲାଙ୍କ ନେମ୍ ଇଏ ଗୋଟେ ପିଡ, ପିଡ, ସଫ୍ଟ ଡି ସାଉଣ୍ଡ। ବହୁତ ମଜା ଆସୁଛି ଯେତେବେଳେ ଶୁଣୁଛନ୍ତି ଆପଣମାନେ। ଦୟାକରି ପ୍ରାକ୍ଟିସ୍ କରନ୍ତୁ। ମୁଁ ପୁଣି ଥରେ କହିଦେଉଛି, ଫ, ଫା, ତାପରେ ଫୁ, ଫି, ଫେ ଆଣ୍ଡ ଫୋ। ତାପରେ ଆସିଲା ଆର୍ ଆସିବ ନାହିଁ। ଗୋଟେ ହେଉଛି ଫାଦର, ଗୋଟେ ହେଉଛି teacher. Then soft D sound ଆସିବ ଯୋଉଠି ପ୍ରତ୍ୟେକ ୱାର୍ଡରେ ଟିଟା ମିଡିଲରେ ଆସୁଛି। Take for example water and Peter. ସେଟା ପ୍ରୋନାଉନ୍ସ କରିବା ୱାର୍ଡ ଆଣ୍ଡ ପିଡର। ଦୟାକରି ଧ୍ୟାନର ସହିତ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ସାଉଣ୍ଡଟିକୁ ଶୁଣନ୍ତୁ। ତେଣୁ ମୁଁ ଆପଣମାନଙ୍କୁ ଜଷ୍ଟ କିଛି କିଛି ହିଣ୍ଟସ୍ ଦେଇଛି। ଆଶା କରୁଛି ଭବିଷ୍ୟତରେ ମୁଁ ଏମିତି ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ପ୍ରାକ୍ଟିସ୍ କରନ୍ତୁ, ଇଂଲିଶ କୁହନ୍ତୁ, ଡେଭଲପମେଣ୍ଟ ହୁଅନ୍ତୁ, ସମୟ ସହିତ ତାଳ ମିଳାନ୍ତୁ, ଆଗକୁ ଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ମୋର ବହୁତ ପସନ୍ଦ ଆସିଛି। ଯଦି ମୋର ଭିଡ଼ିଓଟି ବହୁତ ଭଲ ଲାଗେ ଆପଣମାନଙ୍କୁ, ଦୟାକରି ଅନୁରୋଧ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ପୁଣି ଏମିତି କିଛି ଭିଡ଼ିଓ ନେକ୍ସଟ ଟାଇମ୍ ପାଇଁ ମୁଁ ପୁଣି ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।